Hello students, welcome to our channel OSAP class. Students, ଆଜି ଆମେ କ୍ଲାସ୍ 9ର 9 ଗୋଲ୍ଡ ମେଡାଲ୍ସ, 9ଟି ସ୍ୱର୍ଣ୍ଣ ପଦକ ବିଷୟରେ ପଢ଼ିବା। ଏହାର ରାଇଟର ହେଉଛନ୍ତି କିଏ ନା ଡେଭିଡ୍ ରଥ୍। ଏହାର ରାଇଟର ବା ଯେହେତୁ ପୋଏମ୍ ଅଛି, ତାକୁ ଆମେ କହିବା ପୋଏଟ୍। ପୋଏଟ୍ ହେଉଛନ୍ତି ଡେଭିଡ୍ ରଥ୍। ପୋଏଟ୍ ହେଉଛନ୍ତି କିଏ ନା ଡେଭିଡ୍ ରଥ୍। ସେଇ ପୋଏଟ୍ଙ୍କ ବିଷୟରେ ପ୍ରଥମେ ଆସିବା। ପ୍ରଥମେ କବି ପରିଚୟ ଆସିବା। ଆଚ୍ଛା, ଦେନ୍ ଆସିବା ତୁମର ପ୍ରି ରିଡ଼ିଂ ଏବଂ ତୁମର ପୋଏମ୍ରେ ଯାହା ଅଛି ଡିଟେଲରେ ଯିବା। ପ୍ରଥମେ ଦେଖ, କବି ପରିଚୟ ପଢ଼ିବା। ଡେଭିଡ୍ ରଥ୍ ହେଉଛନ୍ତି କିଏ ନା was born on 10 October 1954। ବୁଝିପାରୁଛ? 1954 ମସିହା ଅକ୍ଟୋବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଇନ୍ ବ୍ଲୁମିଂଟନ୍, ଇଣ୍ଡିଆନା। ଇଣ୍ଡିଆନାର, ଇଣ୍ଡିଆ ନୁହେଁ ପିଲେ, ଇଣ୍ଡିଆନା ଅଲଗା, ଇଣ୍ଡିଆନାର ବ୍ଲୁମିଂଟନରେ ସେ ଜନ୍ମଗ୍ରହଣ କରିଥିଲେ। He is an American rock vocalist. ସେ ଜଣେ ରକ୍ କଣ୍ଠଶିଳ୍ପୀ। ସଙ୍ଗ କମ୍ପୋଜର, ସେ ସଙ୍ଗ ମଧ୍ୟ କମ୍ପୋଜ କରନ୍ତି। ଅଥର, ଲେଖକ ମଧ୍ୟ। ଆକ୍ଟର, ଅଭିନେତା। ଆଣ୍ଡ ରେଡ଼ିଓ ପର୍ସନାଲିଟି, ଏକ ସ୍ୱତନ୍ତ୍ର ପର୍ସନାଲିଟିର ବ୍ୟକ୍ତିତ୍ୱ ଥିଲେ କିଏ? ଡେଭିଡ୍ ରଥ୍। ଦ ପ୍ରେଜେଣ୍ଟ ପୋଏମ୍, ଏ ଯେଉଁ ପୋଏମ୍ ପଢ଼ୁଛେ ଆମେ, the present poem is based on an inspiring event. ଏଇ ଯେଉଁ ପୋଏମ୍ ଆମେ ପଢ଼ୁଛେ ପିଲେ, ସେଇଟା ବେସ୍ ହେଇଛି କାହା ଉପରେ ନା ଏକ ଅନୁପ୍ରେରଣା ଦେଉଥିବା ବା ଏକ ପ୍ରେରଣା ଯୋଗାଉଥିବା ଘଟଣା ଉପରେ, ଅଫ୍ ଏ ରେସ୍, ଏକ ପ୍ରତିଯୋଗିତା ବା ଦୌଡ଼ ପ୍ରତିଯୋଗିତାର, ଇନ୍ which, ଯେଉଁଥିରେ ନାଇନ୍ ଡିଫରେଣ୍ଟଲି ଏବଲ୍ଡ ଆଥଲେଟ୍ସ, ଯେଉଁଥିରେ ନଅ ଜଣ ଭିନ୍ନକ୍ଷମ ବ୍ୟକ୍ତି। ଡିଫରେଣ୍ଟଲି ଏବୁଲ୍ଡ କହିଲେ କ'ଣ? ନଅ ଜଣ ମାନେ ଡିଫରେଣ୍ଟଲି ଏବୁଲ୍ଡ କହିଲେ କ'ଣ ପାଉଛେ? ଭିନ୍ନକ୍ଷମ ବ୍ୟକ୍ତି ବୋଲି କହୁଛେ। ଆଥଲେଟ୍ସ କହିଲେ ଖେଳାଳି। ନଅ ଜଣ ଭିନ୍ନକ୍ଷମ ଖେଳାଳି ଟୁକ୍ ପାର୍ଟ, ଅଂଶଗ୍ରହଣ କରିଥିଲେ। କେଉଁଥିରେ ନା ଇନ୍ ଏ ସ୍ପେଶିଆଲ ଅଲମ୍ପିକ୍, ଯେଉଁଟାକି ଆମେ କହୁଛେ ପାରା ଅଲମ୍ପିକ୍ ବୋଲି କହୁଛେ। ବୁଝିପାରୁଛ? ଯାହାକି ତୁମର ସେପ୍ଟେମ୍ବର 8ରୁ ଷ୍ଟାର୍ଟ ହେବ 2024। ଜାଣିଛ, ଏବେ ଅଲମ୍ପିକ୍ ଚାଲିଛି। କେଉଁଠି ଚାଲିଛି ନା ପ୍ୟାରିସରେ ହେଉଛି। ବୁଝିପାରୁଛ ନା? 2024 ପାଇଁ ପ୍ୟାରିସରେ ହେଉଛି ଏବଂ ଆମର ସେପ୍ଟେମ୍ବର 8ରୁ ପାରା ଅଲମ୍ପିକ୍ ବା ସ୍ପେଶାଲ ଅଲମ୍ପିକ୍ ଷ୍ଟାର୍ଟ ହେବ। ହେଲା। ଇନ୍ the race, ସେଇ ରେସ୍ରେ, when one runner fell to the ground. ଆମେ ପ୍ରି ରିଡ଼ିଂରେ ମାନେ ପଢ଼ୁଛେ, ସେ ବିଷୟରେ କୁହାଯାଉଛି କ'ଣ? ସମରି କହିବା ଯଦି, ସେ ରେସ୍ରେ କ'ଣ ହେଉଛି ବା ସେ ପୋଏମ୍ରେ ଏଠାରେ କବି ଦର୍ଶାଇଛନ୍ତି, ସେଥିରେ କ'ଣ ହେଇଛି ନା ଯେତେବେଳେ ଜଣେ ରନର୍ ପଡ଼ିଯାଇଛି ଗ୍ରାଉଣ୍ଡ ଉପରେ, ବୁଝିପାରୁଛ, ଅଲ୍ ଅଦର୍ସ, ଅନ୍ୟମାନେ ମଧ୍ୟ ଷ୍ଟପ୍ଡ, ରହିଯାଇଛନ୍ତି, and returned to help him, ତା ପାଖକୁ ଫେରି ଆସିଛନ୍ତି ସାହାଯ୍ୟ କରିବା ପାଇଁ। କି ସାହାଯ୍ୟ ନା ଷ୍ଟାଣ୍ଡ ଅନ୍ his fit, ତା ପାଦରେ ବା ତାକୁ ଛିଡ଼ା କରାଇବାକୁ ସାହାଯ୍ୟ କରିବାକୁ, ତାକୁ ଛିଡ଼ା କରାଇବା ପାଇଁ ଅନ୍ୟମାନେ ଫେରି ଆସିଛନ୍ତି। They walked hand in hand to finish the race. ସେଇ ରେସ୍କୁ ବା ସେଇ ରେସ୍ ପ୍ରତିଯୋଗିତାକୁ ଫିନିଶ୍ କରିବା ପାଇଁ, ଶେଷ କରିବା ପାଇଁ ସେ ହାତକୁ ହାତ ଯୋଡ଼ି ଯୋଡ଼ିକି କ'ଣ କଲେ ନା ଚାଲି ଚାଲି ଗଲେ। ହେଲା, ହାତ ଧରା ଧରି ଚାଲି ଚାଲି ଯାଇ ସେ ସମ୍ପୂର୍ଣ୍ଣ କରିଛନ୍ତି। ଅଲ୍ ଅଫ୍ ଦେମ୍, ସେମାନଙ୍କ ମଧ୍ୟରେ ସମସ୍ତେ, ଓନ୍। ଓନ୍ କହିଲେ ପିଲେ କ'ଣ ନା ସେମାନେ ସମସ୍ତେ। ମନେ ରଖ ପିଲେ, ସେମାନେ ସମସ୍ତେ, ଅଲ୍ ଅଫ୍ ଦେମ୍, ସେମାନେ ସମସ୍ତେ, ଓନ୍, ଜିତିଲେ। କ'ଣ ଜିତିଲେ ନା ସେଇ ପଦକ ଜିତିଲେ। ଆଣ୍ଡ ୱେୟାର ଆୱାର୍ଡେଡ଼, କ'ଣ ତାଙ୍କୁ ପୁରସ୍କାର ଦିଆଗଲା? Gold medals for their empathy. Empathy, ସହାନୁଭୂତି, ଫର୍ ଇଚ୍ ଅଦର, ପ୍ରତ୍ୟେକ ପ୍ରତ୍ୟେକଙ୍କ ପାଇଁ ଯେଉଁ ସହାନୁଭୂତି ଯୋଗୁଁ, ହେଲା କି, ଜଣେ ପଡ଼ିଯିବା ସତ୍ତ୍ୱେ ମଧ୍ୟ ନିଜେ ନିଜର ବିଜୟକୁ ଲାଭ, ନିଜ ନିଜକୁ ନିଜର ବିଜୟକୁ, ହେଲା କି, ଆଖିରେ ନ ରଖି, ସେକୁ ନ ଚାହିଁକି ତାକୁ ସେ ଛୋଟ ପିଲାଟି ବା ସେ ଯେଉଁ ପିଲାଟି ପଡ଼ିଯାଇଥିଲା ତାକୁ ଉଠେଇବା ପାଇଁ ଯେଉଁ ପଳେଇ ଆସିଲେ ସମସ୍ତେ, ସେଥିପାଇଁ ସେ ସହାନୁଭୂତିକ କାର୍ଯ୍ୟ ପାଇଁ ସମସ୍ତଙ୍କୁ ସେହି ଖେଳରେ ଗୋଲ୍ଡ ମେଡ଼ାଲ ମିଳିଥିଲା। ମାନେ ଯେଉଁ ନଅ ଜଣ ଖେଳିଥିଲେ, ନଅ ଜଣଙ୍କୁ ମଧ୍ୟ ମିଳିଥିଲା। ଏଠାରେ କବି କହିଛନ୍ତି, ସେ ବିଷୟରେ ପଢ଼ିବା ବି। The poem is highly educative, ମନେ ରଖ, in terms of value education in this competitive world.
ମାନେ ଏଇ ଯେଉଁ ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତାମୂଳକ ବିଶ୍ୱରେ, ହେଲା କି, ବୁଝିପାରୁଛ, ଏଇ ଯେଉଁ ପୋଏମ୍ କ'ଣ କରେ ନା ଉଚ୍ଚ ଶିକ୍ଷା ଦେଇଛି ଆମମାନଙ୍କୁ। The poet highlights the humanity. ଏଟା ପୋଏଟ୍ ହ୍ୟୁମାନିଟି, ହ୍ୟୁମାନିଟି କହିଲେ ମାନବିକତାକୁ ଦର୍ଶାଇଛନ୍ତି, which is high above the personal achievement. ସେ ନିଜେ ନିଜର କୃତିତ୍ୱକୁ ଲକ୍ଷ୍ୟ ନ କରିକି ଯେପରି ସେ କ'ଣ ବ୍ୟକ୍ତିତ୍ୱ ରକ୍ଷା କରାଯାଇପାରିବ, ମାନବିକତା ଦୃଷ୍ଟିରୁ ସେମାନେ ପଛକୁ ଫେରି ତାକୁ ରକ୍ଷା କଲେ, ସେ ଯେଉଁ ପିଲାଟାକୁ ଉଠେଇକି ଠିଆ କରାଇଲେ, ସେଥିପାଇଁ ଏଠି କବି କହିଛନ୍ତି। It conveys a great message to the humanity. ଏହା ମଧ୍ୟ ଗୋଟିଏ ବଡ଼ ମେସେଜ ଦିଏ କାହାକୁ ନା ମାନବ ସମାଜକୁ, ଦ୍ୟାଟ୍ ଯେ କ'ଣ, the world now needs no more competition. ପୃଥିବୀ ବର୍ତ୍ତମାନ କୌଣସି ଆଉ କମ୍ପିଟିସନ୍ ଆବଶ୍ୟକ କରୁନାହିଁ। କ'ଣ ଆବଶ୍ୟକ କରୁଛି? But more love, affection, fellow feeling, cooperation and collaboration. Love ଭଲ ପାଇବା, ସ୍ନେହ, ସହାନୁଭୂତି, ବୁଝିପାରୁଛ ନା ନାହିଁ, ଏବଂ ସହଯୋଗ ସେ କ'ଣ କରୁଛନ୍ତି ନା ସମସ୍ତେ ଚାହୁଁଛନ୍ତି ବୋଲି ଏଟା କବି ଏ ପୋଏମ୍ ମାଧ୍ୟମରେ ଦର୍ଶାଇଛନ୍ତି। ଡିଟେଲ ପଢ଼ିଲେ। ଆଚ୍ଛା, ତାପରେ ଦେଖ, ପ୍ରି ରିଡ଼ିଂରେ କ'ଣ ଅଛି ଦେଖ। ଆସିବା କେଉଁଠି? ନାଇନ୍ ଗୋଲ୍ଡ ମେଡ଼ାଲ, ଯେଉଁଟାକି ଥିଲା ନଅଟି ସ୍ୱର୍ଣ୍ଣ ମୁଦ୍ରା ବୋଲି। What kinds of people do usually take part in various sports event? ମାନେ କେଉଁ ପ୍ରକାରର ଲୋକ, ପିଲେ ବୁଝ, କେଉଁ ପ୍ରକାର ଲୋକ ଟେକ୍ ପାର୍ଟ ମାନେ ଅଂଶଗ୍ରହଣ କରନ୍ତି କେଉଁଥିରେ? କେଉଁଥିରେ ଅଂଶଗ୍ରହଣ କରନ୍ତି ନା ଭ୍ୟାରିୟସ୍ ସ୍ପୋର୍ଟସ୍ ଇଭେଣ୍ଟ, ମାନେ ବିଭିନ୍ନ ପ୍ରକାର ହେଲା ଖେଳକୁଦରେ ବା କ'ଣ ଦେଇଛି, ଖେଳ କାର୍ଯ୍ୟକ୍ରମରେ ଆମେ କହୁଛେ ବିଭିନ୍ନ ପ୍ରକାର ସ୍ପୋର୍ଟସରେ କେଉଁ ପ୍ରକାର ଲୋକ, what kind of people, କେଉଁ ପ୍ରକାର ଲୋକ ଅଂଶଗ୍ରହଣ କରନ୍ତି। ଷ୍ଟ୍ରଙ୍ଗ ଅର୍ ୱିକ୍? ତୁମେ କହିପାରିବ ଷ୍ଟ୍ରଙ୍ଗ ଲୋକ ନା ୱିକ୍ ଲୋକ? ନା ତୁମେ କହିବ ନିଶ୍ଚିନ୍ତ ରୂପରେ ଷ୍ଟ୍ରଙ୍ଗ କୁହାଯିବ। What do you think about the differently abled people? ତୁମେ କ'ଣ ଭାବୁଛ ଭିନ୍ନକ୍ଷମ ବ୍ୟକ୍ତିଙ୍କ ବିଷୟରେ? ଡିଫରେଣ୍ଟଲି ଏବୁଲ୍ଡ ପିପୁଲ୍ କହିଲେ ଭିନ୍ନକ୍ଷମ ବ୍ୟକ୍ତି, ଯେଉଁଟାକି ଆମେ ଶାରୀରିକ ବିକଳାଙ୍ଗ ହେଇଥିବ, ସେମାନଙ୍କ ବିଷୟରେ ତୁମେ କ'ଣ ଭାବୁଛ? Can they take part? ସେମାନେ ଅଂଶଗ୍ରହଣ କରିପାରିବେ କି? ଇନ୍ ସଚ୍ ଇଭେଣ୍ଟସ୍, ଏଇ ଇଭେଣ୍ଟରେ, ଯେଉଁ ସ୍ପୋର୍ଟସ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ କି? When, କେବେ, କେଉଁଠି ଆଉ କିପରି ପାର୍ଟିସିପେଟ୍ କରନ୍ତି, ସେଇଟା ଆମେ ପଢ଼ିବା। ଦେଇଛି, what do the athletes hope for? Athletes କ'ଣ ଆଶା କରନ୍ତି? When they take part in the event, ଯେତେବେଳେ ସେମାନେ ଗୋଟେ ଇଭେଣ୍ଟରେ ପାର୍ଟିସିପେଟ୍ କରିବାକୁ ଆସନ୍ତି, ସେମାନେ କ'ଣ ଆଶା କରି ଆସନ୍ତି? What should be the sportsman spirit? Only to win a medal or something else? ସେ ଯେଉଁ ସ୍ପୋର୍ଟସମ୍ୟାନ୍, ଯେଉଁ ଖେଳାଳିମାନେ ଆସନ୍ତି, ତାଙ୍କର ଭାବନା କ'ଣ ଥାଏ, ସେମାନଙ୍କର କ'ଣ ଇଚ୍ଛା କ'ଣ ଥାଏ? Only win a medal, only to win a medal, ଗୋଟେ ମେଡ଼ାଲ ଜିତିବା ନା ଆଉ କିଛି ଲାଭ କରିବା? Let's read the poem. ଚାଲ ଏ ପୋଏମ୍କୁ ପଢ଼ିବା। ଟୁ ନୋ, ଜାଣିବା, what the sportsman spirit of athlete should be. ମନେକର ଏଇ ଯେଉଁ ସ୍ପୋର୍ଟସମ୍ୟାନ୍ର ସ୍ପିରିଟ୍ ଅଫ୍ the athletes, ଏଇ ଯେଉଁ ଆଥଲେଟ୍ସର ଇଚ୍ଛା କ'ଣ ଥାଏ ଏବଂ what should be the motto of such organization? ଯେଉଁ ଅର୍ଗାନାଇଜେସନ୍ ଏ ପ୍ଲେଇଂ କମ୍ପିଟିସନ୍ କରୁଛି, ଏ ସ୍ପୋର୍ଟସ୍ ଇଭେଣ୍ଟ କରୁଛି, ତାଙ୍କର ମୋଟୋ କ'ଣ, ତାଙ୍କର ଲକ୍ଷ୍ୟ କ'ଣ ଥାଏ, ଏଇଟା ଆମେ ପଢ଼ିବା। ବୁଝିପାରୁଛ? ଆଚ୍ଛା, ଏଇଟା ଅଲମ୍ପିକ୍ ଗେମ୍ ବିଷୟରେ ତ ମୁଁ କହିଛି। ଅଲମ୍ପିକ୍ ଗେମ୍ ଏବେ ଷ୍ଟାର୍ଟ ହେଇଛି ପ୍ୟାରିସରେ, ଜାଣିଛ, ଏବଂ ପାରା ଅଲମ୍ପିକ୍ ଗେମ୍ ଯେଉଁଟାକି ସେପ୍ଟେମ୍ବର 8ରୁ ଷ୍ଟାର୍ଟ ହେବ, ହେଲା କି? ମନେ ରଖିବ, ଜେନେରାଲ ନଲେଜ। ତାପରେ କହୁଛି, the athletes had come from all over the country. ପିଲା ଦେଖ, ଆଥଲେଟ୍ସ କହିଲେ କ'ଣ? ଖେଳାଳି। Had come, had come, had ମାନେ କ'ଣ? ପାଷ୍ଟ ପରଫେକ୍ଟ ଜାଣିପାରୁଛ। ହାଡ୍ କମ୍, ହାଡ୍ କମ୍ କହିଲେ ଆସିଥିଲେ, ଖେଳାଳିମାନେ ଆସିଥିଲେ, ବୁଝିପାରୁଛ? ଦ ଆଥଲେଟ୍ସ, ଖେଳାଳିମାନେ, ଆଥଲେଟ୍ସ କହିଲେ ଯେଉଁ ପ୍ଲେୟାର୍ସ ବା ସ୍ପୋର୍ଟସମ୍ୟାନ୍ ଆମେ କହୁଛେ, ଖେଳାଳିମାନେ ହାଡ୍ କମ୍ ଆସିଥିଲେ, ବୁଝିପାରୁଛ? ପାଷ୍ଟ ପରଫେକ୍ଟରେ କୁହାଯାଇଛି। ଫ୍ରମ୍ ଠାରୁ, କେଉଁଠୁ ନା all over the country. All over the country ମାନେ ଦେଶରୁ, ହେଲା କି? ଦେଶରୁ ବା ସାରା ଦେଶରୁ, ଅଲ୍ ଓଭର the country, ସାରା ଦେଶରୁ ଖେଳାଳିମାନେ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲେ। ସାରା ଦେଶରୁ ଖେଳାଳିମାନେ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲେ କେଉଁଠିକି ନା ସେଇ ଅଲମ୍ପିକ୍ ଗେମ୍ରେ, ହେଲା। କ'ଣ ପାଇଁ ଆସିଥିଲେ ସେମାନେ? To run for the gold, for the silver and bronze. ସେ କ'ଣ ପାଇଁ ଆସିଥିଲେ ନା ସେମାନେ ଗୋଲ୍ଡ ସେମାନେ ଜିତିବେ ଯଦି ସେମାନଙ୍କୁ ଗୋଲ୍ଡ ଦିଆଯିବ, ନହେଲେ ସିଲଭର ଦିଆଯିବ, ନହେଲେ କ'ଣ ଦିଆଯିବ? ବ୍ରୋଞ୍ଜ ଦିଆଯିବ। ସିଲଭର, ବ୍ରୋଞ୍ଜ ଆଉ ଗୋଲ୍ଡର ପଦକ ଜିତିବା ପାଇଁ, ହେଲା କି, ପଦକ ଜିତିବା ପାଇଁ ସାରା ଦେଶରୁ ଖେଳାଳିମାନେ ଆସିଥିଲେ ଅଂଶଗ୍ରହଣ କରିବାକୁ। Many weeks and months of training, many ଅନେକ, ସପ୍ତାହ, ଆଣ୍ଡ ମନ୍ଥସ୍ ମାନେ ମାସ, ଅଫ୍ ଟ୍ରେନିଂ ଅନେକ ସପ୍ତାହ ଅନେକ ମାସର ତାଲିମ ପରେ, ଅନେକ ସପ୍ତାହ ଅନେକ ମାସର ତାଲିମ ନେବା ପରେ ସେମାନେ ଆସିଥିଲେ। All coming down to these games. କେଉଁଠିକି ଆସିଥିଲେ ପିଲେ? ମାନେ ସେମାନେ ସମସ୍ତେ ଆସିଥିଲେ କେଉଁଠିକି ନା ଟୁ these games, ଏହି ଖେଳରେ ପାର୍ଟିସିପେଟ୍ କରିବା ପାଇଁ। ଅନେକ ସପ୍ତାହ ଅନେକ ମାସର ତାଲିମ ପରେ ସମସ୍ତେ ସେଇ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ ଯେଉଁ ଆଥଲେଟ୍ସ ମାନେ ଆସିଛନ୍ତି ଡିଫରେଣ୍ଟ ପାର୍ଟସରୁ, ଆମେ କହୁଛେ ସାରା ବା ଅଲ୍ ଓଭର the country ଯେଉଁମାନେ ଆସିଛନ୍ତି, ସେ କ'ଣ ଆସିଛନ୍ତି ନା ଅନେକ ସପ୍ତାହ ଅନେକ ମାସର ଟ୍ରେନିଂ ପରେ ଏଠାକୁ ସେମାନେ ଆସିଛନ୍ତି ଖେଳିବା ପାଇଁ। ବୁଝିପାରୁଛ? ବୁଝ, all coming down these, all coming down ମାନେ କ'ଣ? ମାନେ ସେମାନେ ସମସ୍ତେ ଆସିଛନ୍ତି କେଉଁଠିକି ନା ଟୁ these games, ମାନେ ଏଇ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ। ଦ ସ୍ପେକ୍ଟାଟର୍ସ ମାନେ ଦର୍ଶକ ବା ଭିଉଅର୍ସ ଆମେ କହୁଛେ, ଗ୍ୟାଦର୍ଡ ଜମା ହୋଇଯାଇଥିଲେ ବା ଠୁଳ ହୋଇଯାଇଥିଲେ, ଏକତ୍ରିତ ହୋଇଥିଲେ, ଆରାଉଣ୍ଡ ଚାରିପଟରେ, ଦ ଓଲ୍ଡ ଫିଲ୍ଡ ମାନେ ପୁରୁଣା ପଡ଼ିଆ ଚାରିପଟରେ। ମନକୁ ପୁରୁଣା ପଡ଼ିଆ ଚାରିପଟରେ, ହେଲା କି, ସ୍ପେକ୍ଟାଟର୍ସ ମାନେ ଦର୍ଶକମାନେ ଏକତ୍ରିତ ହୋଇଥିଲେ ସେଇ ଖେଳକୁ ଉପଭୋଗ କରିବା ପାଇଁ। ଆଉ କ'ଣ କରିବା ପାଇଁ ନା ଟୁ ଚିୟର ଉତ୍ସାହିତ କରିବା ପାଇଁ, on all the young women and men. ଯେଉଁ ଦେଖ, ଯେଉଁ ଯୁବକ ଏବଂ ଯୁବତୀମାନେ, ୟଙ୍ଗ ଓମେନ୍ ମାନେ ଯୁବତୀ, ମେନ୍ କହିଲେ ଯୁବକ, ଯେଉଁ ଯୁବକ ଏବଂ ଯୁବତୀମାନେ ସେ ଖେଳରେ ପାର୍ଟିସିପେଟ୍ କରନ୍ତି, ହେଲା କି, ସେମାନଙ୍କୁ ଚିୟର କରିବା ପାଇଁ, ଉତ୍ସାହିତ କରିବା ପାଇଁ, ଏନକରେଜ୍ କରିବା ପାଇଁ ସ୍ପେକ୍ଟାଟର୍ସ ମାନେ ଦର୍ଶକମାନେ ଆସି ପୁରୁଣା ପଡ଼ିଆର ଚାରିପଟରେ ଏକତ୍ରିତ ହୋଇଥିଲେ। The final event of the day, ଦିନର ଅନ୍ତିମ କାର୍ଯ୍ୟ ବା ଅନ୍ତିମ ପର୍ଯ୍ୟାୟ, ଦିନର ଅନ୍ତିମ ପର୍ଯ୍ୟାୟ ୱାଜ୍ ଆପ୍ରୋଚିଂ ମାନେ ଦିନର ଅନ୍ତିମ ପର୍ଯ୍ୟାୟ ପାଖେଇ ଆସୁଥିଲା। ଅର୍ଥାତ୍ ପିଲେ କ'ଣ କୁହାହେଉଛି ନା ଏହା ତାଙ୍କର ଶେଷ ପର୍ଯ୍ୟାୟ ଖେଳ ଥିଲା, ଦିବସର ବା ଦିନର ଶେଷ ପ୍ରତିଯୋଗିତା। ମନେକ final event of the day ମାନେ ଶେଷ ପ୍ରତିଯୋଗିତା ପାଖେଇ ଆସୁଥିଲା। ଏକ୍ସାଇଟମେଣ୍ଟ ଉତ୍ତେଜନା, ଗ୍ରିଉ ହାଇ ଟୁ ବିଗିନ୍ ଉତ୍ତେଜନା, ଆଗ୍ରହ ବା ଉଦ୍ଦୀପନା ବଢ଼ିବାକୁ ଲାଗିଥିଲା। ଗ୍ରିଉ ହାଇ ଟୁ ବିଗିନ୍, ହେଲା କି, ଟୁ ବିଗିନ୍ ଆରମ୍ଭ ହେବାକୁ ଲାଗିବା କହୁଛି, ଗ୍ରିଉ ହାଇ ବଢ଼ି ଯାଉଥିଲା, ବଢ଼ିବାକୁ ଆରମ୍ଭ ହେଉଥିଲା। ସମୟକୁ ସମୟ ସେମାନଙ୍କର ଆଗ୍ରହ ଉଦ୍ଦୀପନା ବଢ଼ିବାକୁ ଲାଗୁଥିଲା ବା ବଢ଼ି ଯାଉଥିଲା। ୱାଜ୍ ଆପ୍ରୋଚିଂ, ଆପ୍ରୋଚିଂ ମାନେ ପାଖେଇ ଆସିବା, ନିକଟରୁ ଆସିବା। ପଢ଼ିଥିଲେ ଏଠି କେଉଁଥିରେ ପିଲେ ନା ପ୍ରାଇସଲେସ୍ ଗିଫ୍ଟରେ ପଢ଼ିଥିଲେ, ହେଲା କି? ଥିଲା ପିଲେ କେଉଁଠିକି? ତା ସହ ଥ୍ରୀ। The blocks were lined up. Blocks କହିଲେ ପିଲେ କ'ଣ? ଦେଖ, ଯେଉଁଠି ରନିଂ ଆମ ଟ୍ରାକ୍ ଟଣା ହେଇଥିବ, ଏମିତିକା ପିଲେ ଟ୍ରାକ୍ ଟଣା ହେଇଥାଏ, ଏଇଟା ବ୍ଲକ୍, ଏଠି ଚିହ୍ନ ମରା ହେଇଥିବ, ଏଠି ଗୋଟେ ଚିହ୍ନ ମରା ହେଇଥିବ, ତାପରେ ଏଠି ଗୋଟେ ଚିହ୍ନ, ଏମିତି ଚିହ୍ନ ମରା ହେଇଥାଏ, ଦେଖିଛ ନା ନାଇଁ? ଏଠି ଜଣେ ଠିଆ ହେବ, ଏଠି ଜଣେ ଠିଆ ହେବ, ଏଠି ଜଣେ ଠିଆ ହେବ, ଏମିତି ଯୋଡ଼ିଥାଏ, ତାକୁ କୁହନ୍ତି ବ୍ଲକ୍। ବୁଝିପାରୁଛ? Blocks were lined up for those who would use them, ହେଲା, ଯିଏ ସେଗୁଡ଼ିକୁ ବ୍ୟବହାର କରିବ। ଅର୍ଥାତ୍ ପିଲେ ବ୍ଲକ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ବା ବ୍ଲକ୍ ଗୁଡ଼ିକ ସଜ୍ଜିତ ରଖାଯାଇଛି ସେଇ ଖେଳାଳିମାନଙ୍କ ପାଇଁ। ସେଇ ଖେଳାଳିମାନଙ୍କ ପାଇଁ ସେ ବ୍ଲକ୍ ଗୁଡ଼ିକ ସଜ୍ଜିତ ରଖାଯାଇଛି। ଅର୍ଥାତ୍ ଟ୍ରାକ୍ ପ୍ରସ୍ତୁତ କରାଯାଇଛି, ଏ ଯେଉଁ ରଖାଯାଇଛି ଖଣ୍ଡ ମନକ, ହେଲା କି, ତାକୁ କୁହନ୍ତି ବ୍ଲକ୍। ସେ ବ୍ଲକ୍ ଗୁଡ଼ିକ ପ୍ରସ୍ତୁତ କରି ରଖାଯାଇଛି, ହେଲା କି, କାହା ପାଇଁ ନା ଖେଳାଳିମାନଙ୍କ ପାଇଁ। ହୁ ଉଡ୍ ୟୁଜ୍ ଦେମ୍, ଯେଉଁମାନେ ତାଙ୍କୁ ବ୍ୟବହାର କରିବେ। କେଉଁମାନେ ବ୍ୟବହାର କରିବେ? ଫର୍ those, those କହିଲେ କିଏ ନା ଆଥଲେଟ୍ସ ବା ଖେଳାଳି କଥା କହୁଛେ। ବୁଝିପାରୁଛ ନା ନାଇଁ? ଦ 100 ୟାର୍ଡ଼ ଡ୍ୟାସ୍, ତାହେଲେ ବୁଝିପାରୁଛ ଏଠି କ'ଣ ଯେଉଁ କମ୍ପିଟିସନ୍ଟା ଥିଲା ସେଇଟା ଥିଲା କ'ଣ ନା 100 ୟାର୍ଡ଼ ଡ୍ୟାସ୍। ପିଲେ, 100 ୟାର୍ଡ଼ ଡ୍ୟାସ୍ କହିଲେ 1 ୟାର୍ଡ଼, ମନେକ 1 ୟାର୍ଡ଼ ହେଉଛି କେତେ? 0.9144 meter, ମାନେ ପାଖାପାଖି ଆମେ କହୁଛେ କାହାର ନା 1 ମିଟର ବୋଲି। 100 ୟାର୍ଡ଼ ଡ୍ୟାସ୍ ମାନେ 100 ମିଟର ପାଖାପାଖି ଆମେ କହିପାରିବା। And the race to be run, ସେଇ ପ୍ରତିଯୋଗିତା ଦୌଡ଼ିବାର ଥିଲା। ଯେଉଁ ପ୍ରତିଯୋଗିତା 100 ମିଟର ବା 100 ୟାର୍ଡ଼ ରେସ୍ ଏବଂ ତାକୁ ଦୌଡ଼ିବାର ଥିଲା। ଡ୍ୟାସ୍ କହିଲେ ଦୂରତା, ହେଲା, ବୁଝିପାରୁଛ? These were nine resolved athletes, ସେଠାରେ ଥିଲେ, these were ଏମାନେ, ଏଗୁଡ଼ିକ ଥିଲେ ବା ଏମାନେ ଥିଲେ ନଅ ଜଣ। ରିସଲ୍ଭଡ କହିଲେ କ'ଣ ନା ସଂକଳ୍ପବଦ୍ଧ, ଆଥଲେଟ୍ସ କହିଲେ ଖେଳାଳି, ନଅ ଜଣ ସଂକଳ୍ପବଦ୍ଧ ଖେଳାଳି। ଅର୍ଥାତ୍ ଜିତିବାର ଆଶା ନାହିଁ, ସମ୍ପୂର୍ଣ୍ଣ ପ୍ରଚେଷ୍ଟା ପରେ ସେ ଦୀର୍ଘ ମାସ ମାସ, ବର୍ଷ ବର୍ଷ, ସପ୍ତାହ ସପ୍ତାହ ଧରି ପ୍ରାକ୍ଟିସ୍ କଲା ପରେ ସେଟାକୁ ଆସିଛନ୍ତି, ମାନେ ସେମାନଙ୍କୁ ଆମେ କହୁଛେ ରିସଲ୍ଭଡ ଆଥଲେଟ୍ସ ମାନେ ସଂକଳ୍ପବଦ୍ଧ ଖେଳାଳି। In back of the starting line, ଯେଉଁ ଷ୍ଟାର୍ଟିଂ ଲାଇନ୍ ଥିବ, ଷ୍ଟାର୍ଟିଂ ଲାଇନ୍ର ପଛରେ ଅଛନ୍ତି। ସମସ୍ତେ ଷ୍ଟାର୍ଟିଂ ଲାଇନ୍ର କ'ଣ ଅଛନ୍ତି ନା ପଛରେ ଅଛନ୍ତି, ଯେଉଁଟାକି ଆରମ୍ଭ ସୀମା ହେଲା କି ବୁଝି, ଆରମ୍ଭ ସୀମାର ପଛକୁ ଅଛନ୍ତି। ପଏଜ୍ଡ ଫର୍ ପିଲେ, ପଏଜ୍ଡ ଫର୍ ପ୍ରସ୍ତୁତ ହେଉଛନ୍ତି। The sound of the gun ମାନେ କିପରି ସେ ସାଉଣ୍ଡ ଗନ୍ର, ଆମେ ଜାଣିଛେ ନର୍ମାଲ ତୁମ ସ୍କୁଲରେ ସ୍ପୋର୍ଟସ୍ କଲେ ତୁମ ପିଟି ଟିଚର କ'ଣ କରନ୍ତି ନା ଆମର ହୁଇସିଲ୍ ବଜାନ୍ତି। କିନ୍ତୁ ସେଠି କ'ଣ ଯେହେତୁ ଅଧିକ ଡିଷ୍ଟାନ୍ସ ରହୁଥିବ, ହୁଇସିଲ୍ ଶୁଭିବନି ନା, ସେଠି ବନ୍ଧୁକ ଫୁଟା ଯାଇଥାଏ। ବନ୍ଧୁକର ଫୁଟେଇବା ମାତ୍ରେ ସେ କିପରି ଦିନ ମାନେ ନିଜକୁ କଣ୍ଟ୍ରୋଲ କରି ଦୌଡ଼ିବାକୁ ଆରମ୍ଭ କରିବେ, ସେହିପରି ଭାବରେ ସେ କ'ଣ କରୁଥିଲେ ନା ପ୍ରସ୍ତୁତ ହେଉଥିଲେ। ପଏଜ୍ଡ କଲେ କ'ଣ ନା ପ୍ରସ୍ତୁତ ହେଉଥିଲେ। ବୁଝିପାରୁଛ ନା ନାହିଁ? ସେମାନେ ନିଜକୁ ପ୍ରସ୍ତୁତ କରୁଥାନ୍ତି। ବୁଝିପାରୁଛ ନା ନାହିଁ? ଆଚ୍ଛା, ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ କ'ଣ କରୁଛି ଦେଖ ଏଠି। The signal was given, signal କହିଲେ ସୂଚନା, ୱାଜ୍ ଗିଭେନ୍ ଦିଆଗଲା। କିପରି ସୂଚନା କିପରି ଦିଆଗଲା? ପୂର୍ବରୁ ପଢ଼ିଲେ ବା, ସାଉଣ୍ଡ ଅଫ୍ the gun ମାନେ ବନ୍ଧୁକ ଫୁଟା ଯାଉଥିବ ଯେମିତି କୁହାଗଲା। ଦ ପିଷ୍ଟନ୍ ଏକ୍ସପ୍ଲୋଡେଡ଼, ପିଷ୍ଟନ୍ କହିଲେ ବନ୍ଧୁକ, ଏକ୍ସପ୍ଲୋଡେଡ଼ କହିଲେ ଫୁଟାଗଲା। ବନ୍ଧୁକ ଫୁଟା ଯାଇକରି କ'ଣ ହେଲା ନା ସଂକେତ ଦିଆଗଲା, ସିଗ୍ନାଲ ସୂଚନା ଦିଆଗଲା। So did the runners, all charging ahead. ତାପରେ ସମସ୍ତେ କ'ଣ କଲେ? ଆଗକୁ ଚାର୍ଜ କଲେ, ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେଲେ। ମନେ ଅଛି ନା ନାଇଁ? ଆଗକୁ ସମସ୍ତେ ଦୌଡ଼ିବା ପାଇଁ ପ୍ରସ୍ତୁତ ହେଲେ। But the smallest among them, କିନ୍ତୁ ସେମାନଙ୍କ ମଧ୍ୟରେ ସବୁ ସାନ, ସବୁଠାରୁ ସାନ ଯିଏ, ସ୍ମଲେଷ୍ଟ ସବୁଠାରୁ ସାନ, ସେ ନଅ ଜଣ ଥିଲେ, ସେମାନଙ୍କ ମଧ୍ୟରେ ଯିଏ ସବୁଠାରୁ ସାନ, ହି ଷ୍ଟମ୍ବଲ୍ଡ, ଷ୍ଟମ୍ବଲ୍ଡ ଝୁଣ୍ଟିଲା, ଆଣ୍ଡ ଷ୍ଟାଗର୍ଡ, ଷ୍ଟାଗର୍ଡ ଟଳମଳ ହେଇ ପଡ଼ିଛି, ଅର୍ଥାତ୍ ଭାରସାମ୍ୟ ହରେଇ ପଡ଼ିଗଲା। ସେ ନଅ ଜଣ ମଧ୍ୟରେ ସବୁଠୁ ସାନ ପିଲାଟେ ଝୁଣ୍ଟି ପଡ଼ିଲା ଏବଂ ଟଳମଳ ହେଇକି କ'ଣ ହେଲା ନା ପଡ଼ିଗଲା। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ଆଚ୍ଛା, ନିଜର ଭାରସାମ୍ୟ ପଡ଼ିଗଲା। କେଉଁଠି ପଡ଼ିଗଲା ନା ଫେଲ୍ ଦ ଆସଫେଲ୍ଟ ଇନଷ୍ଟେଡ୍। ସେ ଦୌଡ଼ିବା ପରିବର୍ତ୍ତେ, ଆସଫେଲ୍ଟ କହିଲେ ପିଚୁ, ପିଚୁ ଉପରେ ବା ଯେଉଁ ଜାଗାରେ ଦୌଡ଼ିବାକୁ କୁହାଯାଉ ତାରି ଉପରେ ସେ କ'ଣ ହେଲା ନା ପଡ଼ିଗଲା। ବୁଝିପାରୁଛ? ସେ ପିଚୁ ଉପରେ ସେ ପଡ଼ିଗଲା। ବୁଝିହେଉଛି? ଆସିବା କେଉଁଠିକି ନା ପାରା, ସରି, ଷ୍ଟାଞ୍ଜା 5କୁ ଦେଖ। He gave out a cry, ସେ ଗୋଟେ ଚିତ୍କାର ସହିତ କାନ୍ଦି ପକେଇଲା, ମାନେ ଗୋଟେ ଗଭୀର ପାଟି କରି, ବଡ଼ ବହୁତ ଜୋରରେ ପାଟି କରି କାନ୍ଦି ପକେଇଲା। ହେଲା କି? ସେ କାନ୍ଦଣାରେ ଦେଖାଯାଉଥିଲା ଲୋକମାନଙ୍କୁ କ'ଣ? ଇନ୍ ଫ୍ରଷ୍ଟ୍ରେସନ୍, ଫ୍ରଷ୍ଟ୍ରେସନ୍ କହିଲେ ହତାଶ ବୋଧ, ବୁଝିପାରୁଛ? ନିରାଶ ବୋଧ ହୋଇକି, ନିରାଶ ହୋଇକି କାନ୍ଦି ପକେଇଲା। ଆଣ୍ଡ ଆଙ୍ଗୁଇସ୍ ପିଲା, ଆଙ୍ଗୁଇସ୍ କହିଲେ କ'ଣ ନା ମାନସିକ ଶାରୀରିକ ଯନ୍ତ୍ରଣା ସହିତ, ଯେଉଁ କଷ୍ଟର ସହିତ ସେ କ'ଣ ହେଲା ନା କାନ୍ଦି ପକେଇଲା। ବୁଝିପାରୁଛ ନା? ହତାଶ ବୋଧ ଭାବରେ, ହେଲା କି, ନୈରାଶ ବୋଧ ଭାବରେ ଏବଂ ଆଉ କ'ଣ କହୁଛି, ମାନସିକ ଯନ୍ତ୍ରଣା ସହିତ he gave out a cry, ସେ ଚିତ୍କାର କରି କାନ୍ଦି ଉଠିଲା, ଭେଇଁକିରି ସେ କାନ୍ଦି ଉଠିଲା। His dreams and his efforts, ତାର ସ୍ୱପ୍ନ, his dreams ତାଙ୍କର ସ୍ୱପ୍ନ, ଆଣ୍ଡ his ଏଫର୍ଟସ୍ ଏବଂ ତାର ଯେଉଁ ଉଦ୍ୟମ, ସେ ଯେଉଁ ବର୍ଷ ବର୍ଷ ମାସ ମାସ ଧରି ଯେଉଁ ଚେଷ୍ଟା କରୁଥିବ ପାର୍ଟିସିପେଟ୍ କରିବା ପାଇଁ, ସେ ଉଦ୍ୟମ all dashed in the dirt. Dirt କହିଲେ ଧୂଳି, ମାନେ ସବୁଗୁଡ଼ିକ ଧୂଳିସାତ ହେଇଗଲା, ସବୁଗୁଡ଼ିକ ମାଟିରେ ମିଶିଗଲା, ସବୁଗୁଡ଼ିକ ଧୂଳିସାତ ହେଇଗଲା ବୋଲି ଏଠାରେ କବି କହିଛନ୍ତି। But as sure as I am standing here telling the story, the same goes for what next occurred. କିନ୍ତୁ ଏଠାରେ କବି କହୁଛନ୍ତି କ'ଣ? ଆଇ କହିଲେ କିଏ ନା ପିଲେ ଦ ରାଇଟର ହେଉଛି, ସରି, ଦ ପୋଏଟ୍ ଯିଏକି ଡେଭିଡ୍ ରଥ୍। ଷ୍ଟାଣ୍ଡିଂ here, ମୁଁ ଏଠାରେ ଛିଡ଼ା ହୋଇ ଯେପରି ଗପ କହୁଛି, ସେହିପରି ଭାବରେ କାର୍ଯ୍ୟଟି ଘଟିଥିଲା। ଏଠାରେ କବି କହିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିତ ମାନେ ମୁଁ ଯେପରି ଭାବରେ ତୁମମାନଙ୍କୁ ବର୍ଣ୍ଣନା କରୁଛି ପୋଏମ୍ ମାଧ୍ୟମରେ, ହେଲା, ସେହିପରି ଭାବରେ ଏ କାମଟି ଘଟିଥିଲା ସେତିକି ନିଶ୍ଚିନ୍ତ ଭାବରେ। The same goes for what next occurred, ସେହିପରି ଭାବରେ ସେ ନିଶ୍ଚିତ ମାନେ ତାପରେ ମାନେ ସେହିପରି ଭାବରେ ସେ କାର୍ଯ୍ୟଟା ଘଟିଥିଲା, ଯେଉଁ ପଡ଼ିବା କଥା ହଉ ବା ସେ ଯେଉଁ ଝୁଣ୍ଟିକି ପଡ଼ିବ, ସେ ଯେଉଁ କଥାଟା କବି କହୁଛନ୍ତି। ହେଲା, ତାପରେ କ'ଣ ହେଇଛି? The eight other runners, eight other, eight କହିଲେ ଆଠ, ଅଦର କହିଲେ ଅନ୍ୟ, ରନର୍ସ କହିଲେ ଦୌଡ଼ାଳି। ହେଲା କି? ସେ ଯେଉଁ ଅନ୍ୟ ଆଠ ଜଣ ଦୌଡ଼ାଳି ମାନେ ବା ସେ ଯେଉଁ ଆଥଲେଟ୍ସ ମାନେ ପୁଲ୍ଡ ଅପ୍ there hills, ସେମାନଙ୍କର ପୁଲ୍ଡ ଅପ୍ କହିଲେ ଟାଣିବା, there hills କହିଲେ ପାଦ, ଅର୍ଥାତ୍ ପାଦକୁ ଟାଣି ମାନେ ନିଜ ନିଜର ପାଦକୁ କଣ୍ଟ୍ରୋଲ କଲେ, ନିଜ ନିଜର ପାଦକୁ ବନ୍ଦ କଲେ, ଦୌଡ଼ିବା ବନ୍ଦ କଲେ। The ones who had trained for so long to compete, ଯେଉଁମାନେ କି ମନେକର ଜଣେ ପଡ଼ିଗଲା ପରେ, ହେଲା କି, ଅନ୍ୟ ଆଠ ଜଣ ସେ କ'ଣ କଲେ ନା ଚାଲିବା ବନ୍ଦ କରିଦେଲେ। କାହିଁକି ସେ କହୁଛି ଦେଖ, the ones who had trained so for so long to compete, ମନକ ଯେଉଁମାନେ କି ଦୀର୍ଘ ଦିନ କ'ଣ କରିଛନ୍ତି, ପ୍ରାକ୍ଟିସ୍ କରିଛନ୍ତି, ତାଲିମ ନେଇଛନ୍ତି ପ୍ରତିଦ୍ୱନ୍ଦିତା କରିବା ପାଇଁ, ଜଣେ ପଡ଼ିଗଲା ପରେ ସମସ୍ତେ ଅଟକିଗଲେ। କେଉଁମାନେ ନା ଯେଉଁ 8 ଜଣ ଥିଲେ, ସମସ୍ତେ ଅଟକିଗଲେ। ଏଠି ଏଇ ଯେଉଁ ଲାଇନ୍ କହିଛି କ'ଣ ପିଲେ ନା କହିଛି ସେଇମାନେ ଯିଏକି ଦୀର୍ଘ ସମୟ ପ୍ରତିଷ୍ଠା କ'ଣ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି ଏ ଖେଳରେ ପାର୍ଟିସିପେଟ୍ କରିବା ପାଇଁ, ହେଲା କି, ସେ ବିଜୟକୁ ଦୃଷ୍ଟିରେ ନ ରଖି ସେ କ'ଣ କରିଛନ୍ତି ଦେଖ। ୱାନ୍ ବାଇ ୱାନ୍, ଜଣଙ୍କ ପରେ ଜଣେ, ଦେ ଅଲ୍ ଟର୍ଣ୍ଣ ଆରାଉଣ୍ଡ, ସେମାନେ ପଛକୁ ବୁଲିଲେ, ଆଣ୍ଡ ୱେଣ୍ଟ ବ୍ୟାକ୍, ହେଲା, ପଛକୁ ବୁଲିଲେ, ୱେଣ୍ଟ ବ୍ୟାକ୍ କହିଲେ ପଛକୁ ଗଲେ, to help him, ହିମ୍ କହିଲେ ସେ ଯେଉଁ ପିଲାଟା ପଡ଼ିଯାଇଥିଲା ତାକୁ ସାହାଯ୍ୟ କରିବା ପାଇଁ, and brought the young boy to his feet. Brought କହିଲେ ଆଣିଲେ, ଦ ୟଙ୍ଗ ବୟ, ସେ ଯେଉଁ ଛୋଟ ବାଳକ, ଟୁ his fit କହିଲେ ତା ପାଦ, ଅର୍ଥାତ୍ ପାଦରେ ଛିଡ଼ା କରିଲେ। ସମସ୍ତେ 8 ଜଣ ଯାକ ସେ ତାଙ୍କ ସେ ଛୋଟ ପିଲାଟି ଯେଉଁ ପଡ଼ିଯାଇଥିଲା ତା ପାଖକୁ ଆସିଲେ ଏବଂ ତାକୁ ପାଦରେ ଛିଡ଼ା କରେ, ଅର୍ଥାତ୍ ତାକୁ ଛିଡ଼ା କରାଇବାରେ ସାହାଯ୍ୟ କଲେ। Then all the nine runners, ପରେ ସବୁ 9 ଜଣ ଖେଳାଳି, ସେଇ 9 ଜଣ ଆଥଲେଟ୍ସ ମାନେ, ଜଏଣ୍ଟ ହ୍ୟାଣ୍ଡ, ସେମାନେ ହାତ ଯୋଡ଼ା ଯୋଡ଼ି ହେଲେ, ହାତ ଧରା ଧରି ହେଲେ, ଆଣ୍ଡ କଣ୍ଟିନ୍ୟୁଡ଼, ଏବଂ ତାଙ୍କର ଚାଲୁ ରଖିଲେ। ଯେଉଁ ଦୌଡ଼ିବାର ଥିଲା, ସେ ଦୌଡ଼ିବା ନ କରିକି ସେ କ'ଣ କଲେ? ହାତ ଧରା ଧରି ହୋଇ ସେ ଚାଲୁ କଲେ। କ'ଣ ଚାଲୁ କଲେ? ଦ 100 ୟାର୍ଡ଼ ଡ୍ୟାସ୍, ଯେଉଁଟାକି 100 ୟାର୍ଡ଼ ଡ୍ୟାସ୍ ଦୂରତା, now reduced to a walk, ଯିଏକି ବର୍ତ୍ତମାନ ଏକ ଚାଲିବାର ପରିବର୍ତ୍ତନ ହେଲା। ଯେଉଁଟାକି 100 ୟାର୍ଡ଼ ଦୂରତାକୁ ସେ କ'ଣ ଦୌଡ଼ି ଦୌଡ଼ି ଚାଲିଥାନ୍ତେ, ଦୌଡ଼ି ଦୌଡ଼ି ଅତିକ୍ରମ କରିଥାନ୍ତେ, ସେ ଯେଉଁ ଦୂରତାଟା ବର୍ତ୍ତମାନ କ'ଣ ହେଲା ନା ଏକ ଚାଲିବାରେ ପରିବର୍ତ୍ତନ ହେଲା। ସେମାନେ ହାତ ଧରା ଧରି ସମସ୍ତେ ଚାଲିଲେ। A banner above said, "Special Olympics" could not have been more than the mark. ଅର୍ଥାତ୍ ଏଇ ଯେଉଁ ସେମାନେ ସହାନୁଭୂତିପୂର୍ଣ୍ଣ, ଯେପରି ଗୋଟେ ଛୋଟ ପିଲାଟି ପଡ଼ିଗଲା ପରେ ଅନ୍ୟ 8 ଜଣ ଆସି ତାକୁ ଉଠେଇ ଛିଡ଼ା କରାଇଲେ ଏବଂ ସେ ତ ଚାଲିପାରୁନି, ସେଥିପାଇଁ ସମସ୍ତେ ଦୌଡ଼ି ପାରୁନି, ଚଲେଇବାକୁ ଚେଷ୍ଟା କରୁଛନ୍ତି ତାକୁ, ସେ ପିଲା ସହିତ ସମସ୍ତେ 8 ଜଣ ଯାକ ସାଙ୍ଗ ହୋଇକି ଚାଲୁଛନ୍ତି, ହେଲା କି? କାହିଁକି ନା କ'ଣ କରିବା ପାଇଁ ନା ସେଇ ରେସ୍କୁ କମ୍ପିଟ୍ କରିବା ପାଇଁ। ଯେତେବେଳେ ଯେଉଁ ସହାନୁଭୂତିପୂର୍ଣ୍ଣ, ଏଇ ଯେଉଁ ସାହାଯ୍ୟପୂର୍ଣ୍ଣ କାର୍ଯ୍ୟ ଲୋକମାନଙ୍କ ଆଗରେ ଦୃଶ୍ୟମାନ ହେଉଛି, ସେ ଲୋକମାନେ କହୁଛନ୍ତି କ'ଣ, ଏ ଯେଉଁ ମାନେ ନାଁ ଦିଆଯାଇଛି ସ୍ପେଶାଲ ଅଲିମ୍ପିକ୍। ସ୍ପେଶାଲ ଅଲିମ୍ପିକ୍ ହେଉଛି କ'ଣ ନା ସେଠି ଲୋକମାନଙ୍କ ଭାବନା, ସେଠି କବି ଭାବ ବୁଝେଇଛନ୍ତି କ'ଣ, ସ୍ପେଶାଲ ଅଲିମ୍ପିକ୍ର ମାନେ ହେଉଛି କ'ଣ, ଏଠି ବିକଳାଙ୍ଗ ବ୍ୟକ୍ତିଙ୍କ ପାଇଁ ନୁହଁ, ଏଠି ସହାନୁଭୂତିପୂର୍ଣ୍ଣ, ସ୍ନେହପୂର୍ଣ୍ଣ, ଯେଉଁ କ'ଣ ଆଗ୍ରହପୂର୍ଣ୍ଣ, ସେମାନେ ଯେମିତି କ'ଣ ସେମାନଙ୍କ ମଧ୍ୟରେ କୋଅର୍ଡ଼ିନେସନ୍ ଅଛି, ସହଯୋଗର ହାତ ବଢ଼େଇ ପରସ୍ପର ସାହାଯ୍ୟ ହୋଇକି କ'ଣ କରୁଛନ୍ତି, ସାହାଯ୍ୟ କରିକି ଆଗକୁ ବଢ଼ୁଛନ୍ତି। ସେଥିପାଇଁ ତାଙ୍କୁ କୁହାଯାଇଛି କ'ଣ ନା ଏଇଟା ହେଉଛି ସ୍ପେଶାଲ ଅଲିମ୍ପିକ୍ ବୋଲି ଲୋକମାନେ କହୁଛନ୍ତି ବା ସେ କବିଙ୍କ ଭାଷାରେ କବି ଏଠାରେ ବୁଝେଇଛନ୍ତି। Could not have been more on the mark. ଏଠି ସୂଚନା ଦିଆଯାଇଛି, କିନ୍ତୁ ପୋଷ୍ଟର ମରା ହେଇଛି କ'ଣ ନା ସ୍ପେଶାଲ ଅଲିମ୍ପିକ୍। ଏ ସ୍ପେଶାଲ ଅଲିମ୍ପିକ୍ର ମାନେ ଏଇଟା ହେଉଛି କ'ଣ, ଏଇ ଯେଉଁ ଲୋକମାନଙ୍କର ସହାନୁଭୂତିପୂର୍ଣ୍ଣ, ଏଇ ଯେଉଁ ଖେଳାଳିମାନଙ୍କ ସହାନୁଭୂତିକୁ ଦର୍ଶାଇ ଏଠାରେ କବି କହିଛନ୍ତି, ଯେଉଁଟାକି ତାଠାରୁ ସ୍ପେଶାଲ ଅଲିମ୍ପିକ୍ ଠାରୁ ଆଉ କିଛି ଭଲ ୱାର୍ଡ଼ ନଥାଇପାରେ ବି ଏଇଟା କବି ବି ବର୍ଣ୍ଣନା କରିଛନ୍ତି। That's Y, ଏହିପରି ଭାବରେ, ଦ ରେସ୍ ଏଣ୍ଡେଡ଼, ସେଇ ପ୍ରତିଯୋଗିତା ଶେଷ ହେଲା, ୱିଥ୍ ନାଇନ୍ ଗୋଲ୍ଡ ମେଡାଲ୍ସ, ନଅଟି ସ୍ୱର୍ଣ୍ଣ ପଦକ ସହିତ, ଅର୍ଥାତ୍ ସମସ୍ତଙ୍କୁ ସେଠି ସ୍ୱର୍ଣ୍ଣ ପଦକ ମିଳିଥିବ। They came to the finish line holding hand still, ମାନେ ଫିନିଶ୍ ଲାଇନ୍ ପର୍ଯ୍ୟନ୍ତ, ଯେଉଁ ଶେଷ ଲାଇନ୍ ପର୍ଯ୍ୟନ୍ତ ବି ସେମାନେ ହାତ ଧରାଧରି ହୋଇ କ'ଣ କଲେ, ଆସି ପହଞ୍ଚିଲେ। ବୁଝିପାରୁଛ ନା? ସେଥିପାଇଁ ସେମାନଙ୍କୁ ନଅଟି ସମସ୍ତଙ୍କୁ ମୁଦ୍ରା ଦିଆଯାଇଥିଲା। ଇଏ ଷ୍ଟାଣ୍ଡିଂ ଓଭେସନ୍, ସବୁ ଦର୍ଶକମାନେ କ'ଣ କଲେ, ଛିଡ଼ା ହୋଇ ତାଳି ମାରି, ଛିଡ଼ା ହୋଇ ସ୍ୱୀକୃତି ପ୍ରଦାନ କରୁଥିଲେ, ସମସ୍ତଙ୍କର ସମ୍ମତି ପ୍ରଦାନ କରୁଥିଲେ, ସେମାନଙ୍କର କ'ଣ ମାନେ କାର୍ଯ୍ୟକୁ ଦେଇ ସେମାନେ ଆଶ୍ଚର୍ଯ୍ୟ ହୋଇକି ସେମାନେ କୌତୁହଳ ପ୍ରଦାନ କରୁଥିଲେ। ଆଣ୍ଡ ନାଇନ୍ ବିମିଂ ଫେସ୍, ଏବଂ ସେ ଯେଉଁ 9 ଜଣ ଖେଳାଳି ସମସ୍ତଙ୍କର ମୁଖ ଉଜ୍ଜଳତା, ସମସ୍ତଙ୍କ ହସ ଖୁସିରେ ଭରିଥିଲା, said more than these words ever will. ତାମାନେ ହେଉଛି କ'ଣ, ବୁଝିପାରୁଛ ନା ନାଇଁ? ଏହା ଆହୁରି କିଛି କହୁଥିଲା। ଏଇ ଯେଉଁ ଲୋକମାନେ ଛିଡ଼ା ହୋଇକି ଆନନ୍ଦର ସହିତ ତାଳି ମାରୁଥିଲେ ସେମାନଙ୍କର ଖେଳାଳିମାନଙ୍କର କାର୍ଯ୍ୟ ଦେଖି, ବୁଝିପାରୁଛ? ଏଇ ଅବସ୍ଥା, ଏଇ ସିଚୁଏସନ୍ ଆହୁରି କିଛି ବର୍ଣ୍ଣନା କରୁଛି ବୋଲି କବି ଏଠାରେ ବର୍ଣ୍ଣନା କରୁଛନ୍ତି। ଏଠାରେ ରାଇଟର ହେଉଛନ୍ତି କିଏ, ସରି, ପୋଏଟ୍ ହେଉଛନ୍ତି କିଏ? ଡାଭିଡ ରଥ। ପଢ଼ିଲେ ଆମେ ଡିଟେଲ ଗୋଟି ଗୋଟି ପଢ଼ିଲେ ପିଲେ, ଯଦି ତୁମମାନଙ୍କର କିଛି ଡାଉଟ୍ ଥିବ ଏଥିରେ, ମନେ ହେଉଛି କିଛି ଡାଉଟ୍ ଥିବ କାହାଥିରେ ନା ଆମର ନାଇନ୍ ଗୋଲ୍ଡ ମେଡାଲ, ତୁମେ କମେଣ୍ଟ କରିପାରିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଚେଷ୍ଟା କରିବା ସବୁଗୁଡ଼ା ଡାଉଟ୍ ତୁମର କ୍ଲିୟର କରିବା ପାଇଁ। ବୁଝିପାରୁଛ ପିଲେ? ଯଦି ତୁମମାନଙ୍କୁ ପଢ଼ା ଭଲ ଲାଗୁଥିବ, ସମସ୍ତେ ଗୋଟେ ଲାଇକ୍ କର, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର, ଯଦି ଡାଉଟ୍ ଥିଲେ କମେଣ୍ଟ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.